ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ବିଷୟବସ୍ତୁ ହେଲା ଅଳକାନନ୍ଦା। ଗାୟକ ପଦ୍ମ ନକୁଳ ଚରଣ ନାଥ ଶର୍ମା, ଗୁରାଡ଼ି, ବିଞ୍ଝାରପୁର, ସେ ଏଥିରେ ଅଛନ୍ତି ଯାଜପୁରର।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆଉ ତାଙ୍କ ସହିତ ଯୁଝିବେ ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟି, ବଡ଼ଚଣା ଆଉ ଯାଜପୁର।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ସେଇ ଅଞ୍ଚଳର ଜଣେ ବିସ୍ମୃତ କବି ଶଶିଭୂଷଣ ମହାପାତ୍ର, ତାଙ୍କର ଲେଖା ଅଳକାନନ୍ଦା କାବ୍ୟ ଯେତେ ଦୂର ଆମର ଦୃଷ୍ଟିକୁ ଆସିଛି, ପ୍ରାୟ 53 ଖଣ୍ଡ ଏଇଭଳି କ୍ଷୁଦ୍ର କାବ୍ୟ ସେ ରଚନା କରିଛନ୍ତି। ବୈଷ୍ଣବ ପାଣିଙ୍କର ସମସାମୟିକ ସେଇ ମାହାଙ୍ଗା ବଡ଼ଚଣା ଏଇ ଅଞ୍ଚଳର ବୈଷ୍ଣବ ପାଣିଙ୍କ ଭଳି ସେ ମଧ୍ୟ ଯାତ୍ରା, ନାଟକ, କାବ୍ୟ ଏସବୁ ଲେଖୁଥିଲେ ଏବଂ ବୈଷ୍ଣବ ପାଣିଙ୍କ ଯାତ୍ରାରେ ମଧ୍ୟ ଅଭିନୟ କରିଥିଲେ। ରେଡ଼ିଓରେ ତାଙ୍କର ପ୍ରଚାର ହେଇଛି ବୋଲି ଆମର ଗାୟକମାନେ କହିକି ତାଙ୍କର ଯେଉଁ ଆଣିକି ମୋତେ ପାମ୍ପଲେଟ୍ ବି ଦେଇଛନ୍ତି। ତେଣୁ ରେଡ଼ିଓରେ ତାଙ୍କ ପ୍ରଚାର ହେଇଛି, ବିଶେଷ ପ୍ରଚାର ଧର୍ମୀ ନଥିଲେ। ମୁଁ ଖୁସି ହେଲି, ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟି ତାଙ୍କ ସହିତ ଯିବା ଆସିବା କରୁଥିଲେ, ତାଙ୍କ ପାଖକୁ ଆଣିଛନ୍ତି ଏଇଟା ଲୋକଲୋଚନକୁ। ଏଇଭଳି ଆସୁ ଅଳକାନନ୍ଦା। ଯେତେ ଦୂର ସେ କାବ୍ୟର ବିଷୟବସ୍ତୁ ଯେତେବେଳେ ମୋତେ ଗାୟକ କହିଛନ୍ତି, ସେଇ ମହାଭାରତର ଆଧାରରେ ଫ୍ଲାସ୍ ବ୍ୟାକ୍ ହୋଇ ପୂର୍ବର କଥା ଆଲୋଚନା କରି ଭଗବାନ ଶ୍ରୀକୃଷ୍ଣ କ'ଣ କ'ଣ ଅପରାଧ କରିଛନ୍ତି ବା କେଉଁମାନେ ଭଗବାନ କୃଷ୍ଣଙ୍କୁ ହଇରାଣରେ ପକାଇଛନ୍ତି, ସେ ବିଷୟଟି ଆଲୋଚନା ହେବ। ଆପଣମାନେ ଗାୟକଙ୍କ କଣ୍ଠରୁ ଶୁଣନ୍ତୁ, ପରେ ଏ ବିଷୟରେ ଆଲୋଚନା କରିବା। ଆରମ୍ଭ କରୁଛନ୍ତି ଗାୟକ ପଦ୍ମ ନକୁଳ ଚରଣ ନାଥ ଶର୍ମା।
ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି ଚିଦାନନ୍ଦ ଚିନ୍ମୟ ସର୍ବମୟ କର୍ତ୍ତା ସତ୍ୟନାରାୟଣ ଏ ଦର୍ଶକ ଦର୍ଶିକାମାନଙ୍କର ଏବଂ ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାମାନଙ୍କର ଏବଂ ମୋର ଅଗଣିତ ଦର୍ଶକ ଦର୍ଶିକାଙ୍କ ସମେତ ମୋର ବସିଥିବା ଓଡ଼ିଶାର ଧୁରୀଣ ପ୍ରଚଣ୍ଡ ବାଗ୍ମୀ ଏବଂ ଭଞ୍ଜ ସାହିତ୍ୟର ଗବେଷକ ମୋର ରଜତକର ମହୋଦୟଙ୍କର ସର୍ବସ୍ମିନ୍ ସମୟ ସର୍ବ ଅରିଷ୍ଟ ଖଣ୍ଡନ କରି ଅଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆନନ୍ଦ କବାର।
ହରି ବୋଲ।
ଅଖିଳ ବ୍ରହ୍ମାଣ୍ଡ ଗରଦା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇଅଛି
ଭ୍ରମି ଭ୍ରମି,
ମୋତେ ଦିଅ
ତବ ପ୍ରେମ।
ସର୍ବାନ୍ତର୍ଯାମୀ ନାଥ
ପୁରୁଷ ଉତ୍ତମ, ମୋତେ ଦିଅ ତବ ପ୍ରେମ।
ଆଜି ଏ ପାଲା ମଞ୍ଚରେ ଆମେ ଉପସ୍ଥିତ ହେଲେ ଆମକୁ ନିର୍ଦ୍ଦେଶ ଅଛି, ଆମେ ସେ ପୌରାଣିକ କାହାଣୀ ଅଳକାନନ୍ଦା ଗାଇବା।
ଆଜ୍ଞା। ବଢିଆ କଥା।
ଏଇ ଅଳକାନନ୍ଦା କାବ୍ୟର ସ୍ରଷ୍ଟା କିଏ?
ଆଜ୍ଞା।
ଆମ ସେ ଯାଜପୁର ଜିଲ୍ଲାର କବି ସ୍ୱର୍ଗତ ଶଶିଭୂଷଣ ମହାପାତ୍ର।
ଆଜ୍ଞା।
ବନ୍ତଳା ପାଲାକୁ ମୁଁ ଦୁଇଥର ଯାଇଛି ରଜ ପାଲାକୁ।
ଆଜ୍ଞା।
ବନ୍ତଳା ପାଲା ଗାଉଥିଲା ବେଳେ ମୋର ପୂଜ୍ୟ ଶଶି ମଉସା ଦେଖା ହେଲେ ବା ଡାକିଲେ, କହିଲେ ନକୁଳନାଥକୁ ଟିକେ କହିବ ଆମ ଘରକୁ ଆସିବ।
ଆଜ୍ଞା ଆଜ୍ଞା।
ମୁଁ ଘରକୁ ଗଲି, ନମସ୍କାର କଲି, ବସେଇଲେ, କହିଲେ ବାପାରେ ତୋର କଣ୍ଠଟି ଭଲ ଅଛି, ଗାଇପାରୁଛୁ, ଆଉ ମୋ କାବ୍ୟ ଗୋଟେ ଗା। ମୁଁ ଦେଖିଲି ତାଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଏକ, ଅଳକାନନ୍ଦା, ଆଉ ଗୋଟିଏ କ'ଣ ଦେଇଥିଲେ। ତିନୋଟି କାବ୍ୟ ମୁଁ ପାଇଛି, ଆଉ ବେଶୀ ପାଇନି, ବେଶୀ ପାଇଛି ରଜନୀ ବାବୁ।
ଆଜ୍ଞା।
ଯାଉ, ମୁଁ ସେଇଠି କଥାବାର୍ତ୍ତା ବେଳେ ଯାହା ଜାଣିଲି, ତାଙ୍କ ଲେଖାର ସାବଲୀଳତା ଏବଂ ତାଙ୍କ ଲୋକପ୍ରିୟତା, ଯେମିତି କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁଙ୍କର ବା ଗଣକବି ବୈଷ୍ଣବ ପାଣିଙ୍କର, ସେ ଦୁଇଙ୍କ ତୁଳନାରେ ମୋ ଶଶି ମଉସାଙ୍କ ଲେଖା କେବେ କମ୍ ନୁହେଁ କି। ଯାହା ହଉ, ଆଜିର କଥାବସ୍ତୁ ଭକ୍ତ ଅଳକା ସେ କିଏ?
ଅଳକା କିଏ କିଏ ଚିହ୍ନିବା?
ମହାଭାରତ ଯୁଦ୍ଧ ସରିଯାଇଛି।
ହଁ।
ଯୁଦ୍ଧ ପରେ ଅର୍ଜୁନ ମନରେ ଗୋଟେ ଗର୍ବ ଆସିଛି।
ଆଜ୍ଞା। ମୁଁ ବଡ ବୀର।
ଆରେ ଗର୍ବ କରିବା ସ୍ୱାଭାବିକ।
ଆଜ୍ଞା।
ଯିଏ କରିତ୍କର୍ମା ବୀର, ଯିଏ ଦକ୍ଷ, ତା ମନରେ ଟିକେ ଗର୍ବ ଆସିବା ସ୍ୱାଭାବିକ।
ହଁ।
ତେଣୁ ଅର୍ଜୁନ ମନର ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ଭଗବାନ ଚିନ୍ତାମଣି କୃଷ୍ଣ ଚିନ୍ତା କଲେ। ଅର୍ଜୁନକୁ କୃଷ୍ଣ ସାଙ୍ଗରେ ଧରି ଚାଲିଛନ୍ତି।
ଆଜ୍ଞା। ଆଚ୍ଛା।
ଲେଖିଲେ ମୋର ଶଶିଭୂଷଣ ମହାପାତ୍ର ମହୋଦୟ।
ଆଜ୍ଞା ଆଜ୍ଞା।
ରୁକ୍ମିଣୀ ପ୍ରାଣ ଧନ ସଙ୍ଗେ ସଖା ଅର୍ଜୁନ ଏକାନ୍ତେ ଭ୍ରମନ୍ତି କାନନ, ରଥ ଚକ୍ର ଗର୍ଜନ ଶୁଭଇ ଘନ ଘନ, ରଥ ଚକ୍ର
ଧର୍ଣ୍ଣ ଗର୍ଜନ ଶୁଣଇ ଘନ ଘନ,
ବନ୍ୟ ଜନ୍ତୁ ହୃଦୟ ଛନ୍ନ ସେ ଭାବି ମନ
ଭାବି ମନ,
କ୍ରୂର ଶିକାରୀ ଆଗମନ ନାସିବେ ନିରୀହ ଜୀବନ, ବନ ଶୋଭା ଦର୍ଶନ କରନ୍ତି ବେନି ଜନ,
ବନ ଶୋଭା ଦର୍ଶନ କରନ୍ତି ବେନି ଜନ,
ଆନନ୍ଦେ ହୋଇଣ ମଗନ ସେ ବେନି ଜନ,
ବେନି ଜନ,
ନିରୀହ ନିରୀହ ଜୀବନ। ରଥ ଚକ୍ର ଘର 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 ଶୁଭୁଛି।
ହଁ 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 ହଁ।
ରଥ ଉପରେ ରଥୀ ବସିଛନ୍ତି ଅର୍ଜୁନ ଏବଂ ସାରଥୀ ଭଗବାନ ଶ୍ରୀକୃଷ୍ଣ।
ଅର୍ଜୁନ। କୃଷ୍ଣ।
କୃଷ୍ଣଙ୍କର ଭାବନା, ମୁଁ ଆଜି ମୋ ସଖାକୁ ଉଚିତ ଶିକ୍ଷା ଦେବି।
ହଁ ହଁ ହଁ। ଶିକ୍ଷା ଦେବି।
ହବା କଥା।
ହଁ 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 ହଁ।
ପ୍ରଭୁ ଭଗବାନ ସବୁବେଳେ ଭକ୍ତର ଗର୍ବ ଚୂର୍ଣ୍ଣ କରି ଉଚିତ ଶିକ୍ଷା ଦିଅନ୍ତି।
ହଁ, ସେ ବେଳ ଜାଣିକି ଆଉ
ପ୍ରକୃତ ଗୁରୁ ପ୍ରକୃତ ଶିଷ୍ୟର ଦୋଷକୁ ମାର୍ଜନା କରିକି ଦଣ୍ଡ ଦିଅନ୍ତି।
ଦଣ୍ଡ ଦିଅନ୍ତି।
ଚାଲିଛନ୍ତି। ସଖା ସଖା ଦେଖିଲା କେଡ଼େ ସୁନ୍ଦର ଅରଣ୍ୟ।
ଅରଣ୍ୟଟି ଭଲ ହେଇଛି, ସୁନ୍ଦର ଅରଣ୍ୟ।
ବଢିଆ ଦେଖାଯାଉଛି।
ପୁଅ
ଆଜ୍ଞା।
ଶଶିଭୂଷଣ ମହାପାତ୍ର ମଉସା ମୋର ଲେଖିଲେ,
ଆଜ୍ଞା ଆଜ୍ଞା ଆଜ୍ଞା।
ପୁଅ ଖାଦ୍ୟ ଖାଦକର ନାହିଁ ଭେଦଭାବ, ଖାଦ୍ୟ ଖାଦକ
ଖାଦକାର ନାହିଁ ଭେଦ ଭାବ
ଖେଳନ୍ତି ନକୁଳ ଅହି,
ହୋ, ଖେଳନ୍ତି ନକୁଳ
କେଶରିଣୀ ସ୍ତନୁ କୁରଙ୍ଗୀ ଶାବକ, କେଶରିଣୀ
କୁରଙ୍ଗୀ ଶାବକ
ସ୍ତନ୍ୟପାନେ ମଗନ ରହି।
ହୋ, ସ୍ତନ୍ୟ ପାନେ ମଗ୍ନ ରହି।
ଯେ ସେ ଅରଣ୍ୟରେ ହିଂସା ନାହିଁ।
ହଁ ହଁ। ହିଂସା ନାହିଁ, ନା ନା।
ଓଡ଼ିଆ ପଦରେ ମୋର ଶଶି ମଉସା ଲେଖିଲେ, ଖାଦ୍ୟ ଖାଦକର ନାହିଁ ଭେଦଭାବ, ଖେଳନ୍ତି ନକୁଳ
ହଁ ହଁ ହଁ। ଭେଦଭାବ,
ଅଇ
ସାପ ନେଉଳର ଖେଳ।
ହଁ ହଁ।
ଆଉ କେଶରିଣୀ ସ୍ତନୁ କୁରଙ୍ଗୀ ଶାବକ, ମାନେ ସିଂଘି ସ୍ତନରୁ ମୃଗୀ ଛୁଆ କ୍ଷୀରପାନ କରୁଛି।
କେଶରୀ ଆଜ୍ଞା। ହଁ। ହଁ। ଆহ, ସୁନ୍ଦର।
ରା କବି ସମ୍ରାଟ ଭଞ୍ଜ କହିଲେ ବୈଦେହୀଶ ବିଳାସ।
କଣ କହିଲେ? ଆଚ୍ଛା, କୁହନ୍ତୁ।
ଓ ବୈରୀ ହିଂସା ନାହିଁ ହତ, ବୈରୀ ସନ୍ନିଧି କପୋତ, ବୈରୀ
ଆଜ୍ଞା। ବୈରୀ ସଙ୍ଗୀତ ପୋତ,
ବୈରୀ ସନ୍ନିଧି
ପୋତ,
ବୈରୀ ହିଂସା ନାହିଁ।
ନାହିଁ।
ବୈରୀ ମାନେ ହଉଛି ସଞ୍ଚାଣ।
ସଞ୍ଚାଣ।
ସଞ୍ଚାଣ ପାଖରେ କପୋତ ଖେଳୁଛି।
ହଁ ହଁ ହଁ।
ବ୍ୟାଳ ଫଣାକୁ ଟେକି ଖେଳି ବରହି
ପାଶେ ନୃତ୍ୟଶାଳୀ, ବରହି ପାଶେ ନୃତ୍ୟଶାଳୀ,
ବରହି ପାଶେ ନୃତ୍ୟଶାଳୀ, ଟେକି ଖେଳି, ସାପ, ବରହି, ମୟୂର,
ଛେଳି
ମୟୂର।
ମୟୂର ସାଙ୍ଗରେ ଖେଳୁଛି।
ଆ ହିଂସା ହବ ନାହିଁ।
ଓ ବ୍ୟାଘ୍ରକୁ ରଙ୍ଗ ରଙ୍ଗ ବହି ବୃକାଳି ମିଳୁଛନ୍ତି ତହିଁ।
ମୃଗାଇ ମିଳୁଛନ୍ତି ତହିଁ, ମିଳୁଛନ୍ତି ତହିଁ।
ଉଗାରି ମିଳୁଛନ୍ତି।
ବ୍ୟାଘ୍ର କୁରଙ୍ଗ ରଙ୍ଗ ବହି, ବାଘ ସାଙ୍ଗରେ ହରିଣ ଖେଳୁଛି। ବୃକାଳି ବଳିଆ କୁକୁର ଆସିକି ମିଳିକି ସେଠି ଖେଳୁଛନ୍ତି।
ହଁ।
ବଢିଆ କଥା, ବଢିଆ ଜଙ୍ଗଲ। ଆଉ
ସେଇଠି ପଚାରିଲେ ଅର୍ଜୁନ, ସଖା, ବାସ୍ତବିକ ମନଟା ହିଂସାପୂର୍ଣ୍ଣ ନୁହେଁ,
ହଁ। ନା।
କାହାରି ପ୍ରତି କାହାର ହିଂସା ନାହିଁ।
ଅହିଂସାପୂର୍ଣ୍ଣ, କାହାରି ପ୍ରତି କାହାରି ହିଂସା ନାହିଁ।
ନା।
ମାନବ ସମାଜରେ, ଆମ ମନୁଷ୍ୟ ସମାଜରେ ଦେଖୁନାହାନ୍ତି, ଆମରି ଭାଇ, ବଡ଼ା ପୁଅ ଭାଇ କ'ଣ କଲେ ଆମକୁ, କି ଦଣ୍ଡ ଦେଲେ।
ହଁ। ହଁ।
ହଁ,
ହଁ।
କିନ୍ତୁ ଏଠି ପଶୁପକ୍ଷୀମାନେ ଅହିଂସ, ଆମର ହିଂସା ନାହିଁ।
ଏଇ ହିଂସା ନା।
ଆଉ ଟିକେ ଆଗକୁ ଚାଲ, ଦେଖିବା କଣ ହଉଛି।
ସଖା, ସଖା, ଅର୍ଜୁନ ତଣ୍ଟି ଆଉଁସୁଛି,
ହଁ,
ହଁ,
ସଖା ତଣ୍ଟି ଶୁଖି ଯାଉଛି।
ଶୁଖି ଯାଉଛି। ମତେ ଭାରି ଶୋଷ ଲାଗୁଛି।
ହଁ, ଗ୍ରୀଷ୍ମକାଳ, ଗ୍ରୀଷ୍ମକାଳ,
ହଁ, ଭାରି। ହଁ ହଁ,
ହଁ, ଗ୍ରୀଷ୍ମ।
ପ୍ରଚଣ୍ଡ ଗ୍ରୀଷ୍ମ।
ହଁ, ହଉ।
ଏଇ ସମୟରେ କଣ୍ଠ ତାଳୁ ଶୁଷ୍କ, ମନ ଦକ ଦକ,
ଏଇ ସମୟରେ କଣ୍ଠ ତାଳୁ ଶୁଷ୍କ, ମନ ଦକ ଦକ,
ନିକଟେ ଝରଣା ନାହିଁ।
ଧୀରେ
ହୋ
ନିକଟେ ଝରଣା ନାହିଁ।
ହେ ସଖା, ମୋ ପ୍ରାଣ ପ୍ରୟାଣ ଘଟିବ, କହେ ବାସବ ତନଇ। ଆରେ ହୋ, ଶଶୀ ମଉସା ଲେଖିଲେ
ହଁ,
ହଁ ହଁ ହଁ,
ଯେ କଣ୍ଠ ତାଳୁ ଶୁଷ୍କ, ମନ ଦକ ଦକ, ନିକଟେ ଝରଣା ନାହିଁ।
ଦେଖ
ନାହିଁ।
ସଖା, ସଖା, ମୋ କଣ୍ଠ ଶୁଖି ଯାଉଛି, ମୋ ତାଳୁ ଶୁଖି ଯାଉଛି, କାହିଁ କିଛି ଦେଖାଯାଉନି, ପାଣି ଦେଖାଯାଉନି, କୋଉଠି ଝରଣା ନାହିଁ କି ନଈ
ସଖା, ମତେ ଭାରି ଶୋଷ। ହଁ ହଁ, ପାଣି କୋଉଠି ମିଳୁନି
କଣ କରିବି?
ନାହିଁ, ଝରଣା ନାହିଁ କି ନଈ ନାହିଁ,
ନା
ନା।
ନା।
ଆଉ କ'ଣ କରିବା?
ମତେ ଟିକେ ପାଣି ଆଣି ଦିଏ ଝର।
ମୋତେ ପାଣି ଦିଅ ହେ ସଖା, ମୋ ପ୍ରାଣ ପ୍ରୟାଣ ହେଇଯିବ।
ହଁ, ହେଇଯିବ, ମରିଯିବ, ଯିବ, ଚାଲିଯିବ।
କୃଷ୍ଣ କହିଲେ, ରୁହ ରୁହ, ଟିକେ ଟିକେ ରୁହ, ମୁଁ ଏ ଶାଳ ଗଛକୁ ଚଢ଼ିକି ଦେଖୁଛି। ଶାଳ ଗଛକୁ ଚଢ଼ିକି ଦେଖିଲେ, ସଖା,
ଦେଖିଲେ।
ହଁ
ଆଉ ଅଳ୍ପ ଦୂରେ ଗୋଟେ ସୁନ୍ଦର ଆଶ୍ରମ ଶୋଭା ପାଉଛି।
ହଁ,
ଆଜ୍ଞା।
ତାହେଲେ ଟିକେ ଶୀଘ୍ର ରଥ ଚଲା, ମତେ ଭାରି ଶୋଷ ହେଲାଣି, ମୁଁ ଆଉ ବଞ୍ଚିବିନି ଜାଣିନି।
ଭାବୁଛି ସେଇଠିକି ଗଲେ
ହଁ ହଁ,
ଆଜ୍ଞା।
ଆମ ଶ୍ରମ ମେଣ୍ଟିବ।
କିଏ ଥିବେ
ହଁ
ଚାଲ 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 ଯିବା।
ତପସ୍ୱିନୀ କିଏ କିଏ, ଚାଲ ଶୀଘ୍ର ଚାଲ।
ଅର୍ଜୁନ ରଥରେ ବସିଛନ୍ତି, କୃଷ୍ଣ ଚାଲିଛନ୍ତି।
ଆଜ୍ଞା।
କୃଷ୍ଣଙ୍କ ଭାବନା ଅଲଗା।
ହଁ
ବାହା, ଯାଇ ପହଞ୍ଚିଗଲେ ଆଶ୍ରମ ନିକଟରେ। ଆଶ୍ରମ ନିକଟରେ ପହଞ୍ଚି ରଥରୁ ଓହ୍ଲେଇଲେ।
ହଁ ହଁ,
ହଁ, ଏ ସଖା, ଆମେ ନିଜକୁ ପରିଚୟ ଦବାନି।
ଦବାନି ନା ନା,
ମୁଁ କୃଷ୍ଣ ନୁହଁ କି ତମେ ଅର୍ଜୁନ
ଅର୍ଜୁନ ନୁହେଁ।
ଅର୍ଜୁନ ନୁହଁ, ନା ନା।
ନୁହଁ, ଦୁଇ ପଥିକ, ଦୁଇ ପଥିକ।
ହଁ,
ହଁ, ପଥିକ ପଥିକ।
ପଶିଗଲେ ଭିତରକୁ ଚାହିଁଲେ, ଦେଖିଲେ ଆଶ୍ରମ ଭିତରେ ଜଣେ ବୃଦ୍ଧା ତପସ୍ୱିନୀ ବସିଛନ୍ତି।
ହଁ ହଁ
ବସିଛନ୍ତି।
ହଁ।
ବୃଦ୍ଧା ତପସ୍ୱିନୀ ବସିଛନ୍ତି। ଆହା, ନିକଟରେ ଗଙ୍ଗା ନଦୀ ବହି ଯାଉଛି।
ବା।
ସେଇଠି ଏ ଆଶ୍ରମରେ ତପସ୍ୱିନୀ ବସିଛନ୍ତି।
ହଁ, ବସିଛନ୍ତି।
ତପସ୍ୱିନୀ କି ଦେଖି
ହଁ
ହଁ
କୃଷ୍ଣ ପଚାରିଲେ, ମା, ମା, ହେ ମାତା, ଆମେ ଦି ଜଣ ତୃଷାର୍ତ।
ହଁ
କିଏ ରେ ବାପା ତମେ? ଆମେ ଦି ଜଣ ପଥିକ,
ହଁ, ଟିକେ ଜଳ ଦିଅ
ପଥିକ ପଥିକ।
ଆମେ ବନଚାରୀ।
ଆମକୁ, ଭାରି ଶୋଷ। ହଁ
ଏଇ ମୋ ସଙ୍ଗାତ,
ହଁ,
ସଙ୍ଗାତ।
ଏଇ ମୋ ସଙ୍ଗାତକୁ ଭାରି ଶୋଷ।
ଶୋଷ ହଉଛି।
ଆଚ୍ଛା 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 ଆଚ୍ଛା।
ହଉ ବାପା, ବସ ବସ, ମୁଁ ଜଳ ଦଉଛି।
ହଁ
ବୁଢ଼ୀ ବୃଦ୍ଧା ତପସ୍ୱିନୀ
ହଁ,
ହଁ
ଜଳ ଆଣିକି ଦେଲା। ବାପା ପିଅ ପିଅ ପିଅ, ଜଳ ପିଅ, ଶାନ୍ତ ହୁଅ।
ପିଇ ଦିଅ ବାପା, ପିଇ ଦିଅ।
ତାପରେ ଫଳ ପୁଞ୍ଜି ଆଣିକି ଧରିଛି।
ହଁ
ହେ ପୁଅ,
ହଁ
ଆଜ୍ଞା।
ପିଇଲା ପରେ ଫଳ ପୁଞ୍ଜିକ ଖା।
ହଁ ହଁ, ଖାଇବାକୁ ପଡ଼ିବ, ଭୋକ ଲାଗିଲାଣି ମଧ୍ୟ।
ହଁ, ଭୁଞ୍ଜ ସଖା, ଭୁଞ୍ଜ, ହେ ସଖା, ଖା ଖା ଖା।
ହଁ, ଖାଇଦେବୁ।
ଖା ଖା ଖା।
ହଁ ହଁ
କାହିଁକିନା ମା ସ୍ନେହ ଅମୃତମୟୀ କରୁଣାମୟୀ ମାର ସ୍ନେହ, ତା ସ୍ନେହର ତୁଳନା ନାହିଁ।
ହଁ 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 ହଁ। ନା।
ଆଗ ପାଣି ପିଇସାରିଲା ପରେ ଫଳ ଖାଇଲେ।
ହଁ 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 ହଁ।
ବିଜ୍ଞାନ ସେଇଆ କହୁନି କି? ଆଗ ଫଳ ନ ଦେଇକି, ଫଳ ନ ଖାଇକି ଆଗ ପାଣି ପିଇବନି, କାରଣ ଫଳ ଖାଇସାରିଲା ପରେ ପାଣି ପିଇବା ଉଚିତ ନୁହଁ।
ନା।
ପାଣି ପିଇସାରିଲା ପରେ ଫଳ ଖାଇବା ଉଚିତ।
ହଁ ହଁ ହଁ।
ତେଣୁ ବୃଦ୍ଧା ତପସ୍ୱୀ ପାଣି ଦେଲା। ଅର୍ଜୁନ ପାଣି ପିଉଛନ୍ତି, ବୁଢ଼ୀକି ଚାହୁଁଛନ୍ତି,
ଲକ୍ଷ୍ୟ ପଡ଼ିଛି ବୁଢ଼ୀ ଉପରେ।
ବୁଢ଼ୀର ଆପାଦ ମସ୍ତକ ଦେଖୁଛନ୍ତି।
ହଁ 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 ହଁ।
ହଁ, ଜଳପାନ କରି ଦେଖିଲେ ଅର୍ଜୁନ,
ଜଳପାନ କରି ଦେଖିଲେ ଅର୍ଜୁନ,
ବୃଦ୍ଧା ତପସ୍ୱିନୀ ବେଶ,
ବୁଢ଼ା ତପସ୍ୱିନୀ ବେଶ,
ରଦନ ବିହୀନ ବଦନ ଗୌହ,
ରଦନ ବିହୀନ ବଦନ ଗହ୍ୱର,
ଶିରେ ଉଡ଼େ ଶୁକ୍ଳ କେଶ, ତାର ଶିରେ
ଉଡ଼େ ଶୁକ୍ଳ କେଶ।
ଅର୍ଜୁନ ଦେଖୁଛି।
ହଁ।
ବାବା ଜଳ ପିଉଛି, ଜଳ ପିଇ ସାରି ବସିକି ଦେଖିଲା।
ହଁ, ଲକ୍ଷ୍ୟ କରୁଛି।
ବୁଢ଼ୀର ଉପରେ ନାହିଁ କି ତଳେ ନାହିଁ।
ନା।
ଅର୍ଥାତ ବୁଢ଼ୀର ରଦନ ବିହୁନ ବଦନ ଗହ୍ୱର, ଶିରେ ଉଡ଼େ ଶୁକ୍ଳ କେଶ।
ଦାନ୍ତ। କେଶ। ହଁ।
ହଁ।
ଦୋଷ ହେଇଗଲା, କହିଲା ଯା ହଉ, ମା ପାକୁଆ ପାଟିରେ ବଞ୍ଚିଛି, କେତେ ସୁନ୍ଦର ଦେଖାଯାଉଛି। ତେଣୁ ରଦନ ବିହୁଳ ବଦନ ଗହ୍ୱର, ଶିରେ ଉଡ଼େ ଶୁକ୍ଳ
କେଶ।
ଏତିକି ବେଳେ ଅର୍ଜୁନ ବସିଛନ୍ତି, କୃଷ୍ଣ ଚାହୁଁଛନ୍ତି ଚାରିଆଡ଼ୁ, ଦେଖିଲେ ଜଗତି ଉପରେ। ହଁ, ଦେଖିଲେ ଶ୍ରୀପତି ଜଗତି ଉପରେ,
ଦେଖିଲେ ଶ୍ରୀପତି ଜଗତି ଉପରେ,
ତ ବାସୁଦେବ ମୂର୍ତ୍ତି
ହୋ ଶ୍ରୀ ବାସୁଦେବ ମୂର୍ତ୍ତି।
ବାহ, ଦେଖିଲେ ଜଗତି ଉପରେ, ଆଶ୍ରମ ଜଗତି ଉପରେ ବାସୁଦେବ ମୂର୍ତ୍ତି ଅଛି। ବାସୁଦେବ ମୂର୍ତ୍ତିକୁ ଦେଖି ନିଜେ ତୃପ୍ତି ଲାଭ କରୁଛନ୍ତି, ଯାଉ ମୋର ଜଣେ ପରମ ଭକ୍ତ ଏଠି ଅଛି।
ଦେଖି ହଁ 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 ହଁ।
ଅର୍ଜୁନ ଚାରିଆଡ଼େ ଆଖି ବୁଲଉଛି।
ଦେଖୁଛି।
ଅର୍ଜୁନ ଚାରିଆଡ଼େ ଆଖି ବୁଲଉଛି, କହିଲେ ଯାହା ହଉ, ବୁଢ଼ୀ ତ ପରମ ଭକ୍ତା, କୃଷ୍ଣ ବାସୁଦେବଙ୍କର ପୂଜା କରୁଛି।
କରୁଛି।
ବାহ, କେଡ଼େ ସୁନ୍ଦର ଭାବରେ ସଜେଇଛି। ଆଚ୍ଛା ମା, ପଚାରୁଛନ୍ତି କୃଷ୍ଣ ମାୟାବୀ, ହେ ମା, ତମେ ଏ ବେଶ କୋଉଠୁ ପାଇଲ?
ହଁ, କୁହ।
କେଡ଼େ ସୁନ୍ଦର ବେଶ। ଲେଖିଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହ।
କଣ ଲେଖିଲେ?
ବିଦଗ୍ଧ ଚିନ୍ତାମଣି।
ଆଚ୍ଛା ଆଚ୍ଛା।
କଳା କଞ୍ଜ ଦଳା ଅଞ୍ଜନ ମରଗତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ, କୋଟି ସୃଷ୍ଟି କାନ୍ତି ସାର
ଶ୍ରେଣୀ ଗୋ ପୁଣି,
ଶୋଭା ସମୁଦ୍ର ମନ୍ଥା ଲବଣୀ
ଗୋ ପୁଣି। ମହା।
ତେଣୁ ଅଭିମନ୍ୟୁଙ୍କ ଭାଷାରେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ, ସେ ପୁଣି କୋଟି ସୃଷ୍ଟି କାନ୍ତି ଶ୍ରାଣ ହଁ।
ଘନ। ମିଳନ। ଶ୍ରେଣୀ।
ଶୋଭା ସମୂହ।
ଶୋଭା ସମୁଦ୍ର ମନ୍ଥା ଲବଣୀ।
ଲବଣୀ।
ଓ ଏଇପରି ଚିନ୍ତା କରୁଥିଲା ବେଳେ ଅର୍ଜୁନ ଦୃଷ୍ଟି ପକେଇଲା, ସଖା, ସଖା, ସଖା।
ହଁ ହଁ ହଁ।
ହଁ ସଖା, ଦେଖ।
ସଖା।
ହଁ।
କଣ କଣ?
ଦେଖ ଦେଖ, ଟିକେ ଆଗକୁ ନା, ମା ଜଣେ ତପସ୍ୱୀ ନେଇକି।
ମା ବାସୁଦେବ ମୂର୍ତ୍ତି କରରେ କଣ ଏ ପାଖରେ ଦେଖିଲ?
ଦେଖ, ତିନିଟା କଣ ଥୁଆ ହେଇଛି।
ତିନିଟା ଖଣ୍ଡା ଥୁଆ ଯାଇଛି, ତିନିଟା ଖଣ୍ଡା ରଖା ହେଇଛି, ତିନିଟା ତୀକ୍ଷ୍ଣ ଧାର ଚକଚକ କରୁଛି, ତିନିଟା ଖଣ୍ଡା।
ହଁ ହଁ।
ଖଣ୍ଡା ତିନିଟା।
ଏଇ ଦେଖନ୍ତୁ, ହଁ।
ହେଁ?
ହଁ।
ଇଏ କି କଥା? ଅର୍ଜୁନ କହୁଛି, ମା ତପସ୍ୱିନୀ ହୋଇ, ଜଣେ ଧାର୍ମିକା ତାପସୀ ହେଇ ଅସ୍ତ୍ର ପୂଜା କରୁଛି।
କଣ ଅସ୍ତ୍ର ପୁରା?
ପଚାରିଲା।
ହଁ ହଁ ହଁ।
ମା, ପୁଛା କଲେ ମା ତ କହିବ କି ସତ?
ଓ। ଉଚ୍ଚା କଲେ ମାତ କହିବ କି ସତ?
ହରି ଆରାଧନା କରି
ହୋ ହରି ଆରାଧନା
ମା, ତମେ ତପସ୍ୱୀ ବେଶ ହୋଇ ହରି ଆରାଧନା କରିକି ହିଂସାପୂର୍ଣ୍ଣ ଆୟୁଧ କାହିଁ ପୂଜା କରୁଛ? ଏ ଖଣ୍ଡା ତିନିଟା। ତେବେ ମୁଁ ମୋର ଭାଇ ପାଇଁ ପ୍ରଶ୍ନ ରଖୁଛି, ଏ ଖଣ୍ଡା ତିନିଟା କାହାର, କିଏ ଦେଇଥିଲା, କୋଉଠିକି ଆସିଲା?
ଆଜ୍ଞା।
ସେଇ କାଳିଆ ଠାକୁର ଜଣେ ବଡ଼ ଦେଉଳେ
ବସିଛି, ସେଇ କାଳିଆ ଠାକୁର ଜଣେ ବଡ଼ ଦେଉଳେ ବସିଛି।
ଶବରୀ ଘର ଅଇଠା ଆଉ କି
ତା ମନେ ଅଛି, ଶବରୀ ଘର ଇଠା ଆଉ କି ତା ମନେ ଅଛି, ସେଇ କାଳିଆ ଠାକୁର ଜଣେ ବଡ଼ ଦେଉଳେ ବସିଛି, ସେଇ କାଳିଆ ଠାକୁର ଜଣେ
ବଡ଼ ଦେଉଳେ ବସିଛି।
ସେଇ କାଳିଆ ଠାକୁର ଜଣେ।
ଅଳକାନନ୍ଦା ଶୀର୍ଷକ ଆମର ଯେଉଁ ବାଦୀପାଲା, ତାର ପ୍ରଥମ ଭାଗର ପ୍ରଥମ ଅଂଶ ଶେଷ ହେଲା। ଆଗରୁ ଆମେ ଯାହା ଦେଖିଲେ, ଆମର କବି ହେଉଛନ୍ତି ଶଶିଭୂଷଣ ମହାପାତ୍ର, ପ୍ରାୟ ବୈଷ୍ଣବ ପାଣିଙ୍କ ସମସାମୟିକ, ତାଙ୍କଠୁ ବୟସରେ ସାନ। ସେଇ ଅଞ୍ଚଳର, ଏଇ ଯେଉଁ ଯାଜପୁର ଅଞ୍ଚଳର ଯେଉଁ ବେଲ୍ଟ ଗୋଟାଏ, ଏ ତ ବଡ଼ ସୁନ୍ଦର ଗୀତି କାବ୍ୟ ଏବଂ ଗୀତି କବିତା ନାଟ୍ୟାଭିନୟର ଗୋଟାଏ ବଡ଼ ଉର୍ବର ଭୂମି। ସୁନ୍ଦର କଥା ଗୋଟିଏ ଆରମ୍ଭ ହେଲା ଯେ ଗୋଟିଏ ନାରୀକୁ ଦେଖୁଛନ୍ତି, ତାଙ୍କ ନାଁ ହେଉଛି ଅଳକା। ସେ ଅଳକା ତିନୋଟି ତରବାରୀ ପୂଜା କରୁଛନ୍ତି। ଆଉ କାହିଁ କରୁଛନ୍ତି ମୁଁ କାହିଁ କହିବାକୁ ଯିବି, ଆସିକି ଗାୟକ ବୁଝେଇବେ କାହିଁକି ସେ ତରବାରୀ ପୂଜା କରୁଛନ୍ତି। ଏ ତରବାରୀକି ନେଇକିରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନର ଯେଉଁ ଅହଙ୍କାରକୁ ଭାଙ୍ଗିବେ। ସେ ତ ଅହଙ୍କାର ଚୂର୍ଣ୍ଣ ବଟି ଦେଇକିରି ଲୋକମାନଙ୍କୁ ସବୁ ଚୂର୍ଣ୍ଣ କରୁଛନ୍ତି ଅହଙ୍କାରକୁ। ଦେଖିବା ଏ ନାୟିକା କିଏ, ଯାହାଙ୍କ ନାଁ ହେଉଛି ଅଳକା, ଏବଂ ସେ କିଭଳି ଭାବରେ କାହା ପାଇଁ ଏ ତିନିଟି ତରବାରୀ ରଖିଛନ୍ତି। ପରବର୍ତ୍ତୀ କାଳରେ ଆମର ଆସିବେ ରଜନୀକାନ୍ତ ପୃଷ୍ଟି, ସେ କବିଙ୍କ ପାଖକୁ ବହୁବାର ଯାଇଛନ୍ତି, ତାଙ୍କର ନିର୍ଦ୍ଦେଶ ଗ୍ରହଣ କରିଛନ୍ତି। ଆମର ନକୁଳ ବାବୁ ମଧ୍ୟ ଏ କବିଙ୍କ ପାଖକୁ ଯାଇଛନ୍ତି। ତେଣୁ ଏଇ ବିସ୍ମୃତ କବିଙ୍କର ଏଇ ବିଷୟ ଟିକେ ଆଲୋଚନା ହେଉ। ତେଣୁ ସେ ଆପଣ ଆସି ଏଇ ମହାଭାରତର ଏଇ ବିସ୍ମୃତ କାହାଣୀକି ବଖାଣନ୍ତୁ। ଆମେ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସାଙ୍ଗରେ ନେଇକିରି ମହାଭାରତ ଯୁଦ୍ଧ ପରେ ଜଣେ ମହିଳା ସହିତ ସାକ୍ଷାତ କରିଛନ୍ତି, ଯେ ଜଣେ ବୃଦ୍ଧା, ତାଙ୍କର ଆସନରେ ପୂଜା ପାଉଛନ୍ତି ବାସୁଦେବ, କିନ୍ତୁ ସେଠି ତିନିଟି ଖଣ୍ଡା ତିଆରି ହେଇଛି, ତିନିଟି ଖଣ୍ଡା ରଖା ହେଇଛି, ନିଶ୍ଚୟ କାହାକୁ ମାରିବା ପାଇଁ। ତେଣୁ ସେ ପଚାରୁଛନ୍ତି କାହିଁକି ଖଣ୍ଡା ଲେଖିଛି, ପ୍ରଶ୍ନ ବି ହେଇଛି, ତାର ଉତ୍ତର ଆମର ଗାୟକ ମହାଶୟ ଦେବେ। ତେଣୁ କୃଷ୍ଣପ୍ରସାଦ ବସୁଙ୍କ ଭଳି ଆମେ ଖୁସି ଯେ ସେଇ ଯାଜପୁରର ବିଶେଷତଃ ଏଇ ମାହାଙ୍ଗା ବଡ଼ଚଣା ଏଇ ତ୍ରିଭୁଜ ଏଇ ଯେଉଁ ବିରୂପା କୂଳର କବିମାନେ, ଯାହାକୁ କହନ୍ତି ବଣମଲ୍ଲୀ, ବଣମଲ୍ଲୀ କାହିଁକି କହିବା, ମାନେ ତ ଲେଖୁଛନ୍ତି କିନ୍ତୁ ପ୍ରଚାର ହେଇପାରୁନି। କାହାର ପ୍ରଚାର ହେଇଛି? କୃଷ୍ଣପ୍ରସାଦ ବସୁ ଟିକେ ସେଠି ରହିଲେ, ଲେଖାଲେଖି କଲେ, ରେଡ଼ିଓରେ ହେଲା, ଛପା ହେଇକି ବାହାରିଲା। ଶଶିଭୂଷଣ ମହାପାତ୍ରଙ୍କର ଛପା ମୁଁ ଏପର୍ଯ୍ୟନ୍ତ ଦେଖିଲିନି, ଗୋଟିଏ ଛପା ମୋ ପାଖରେ ଅଛି, ସୁରଭି ଗୋଟିଏ ଛପାଟିଏ ଅଛି। ଏତେ ବହି, 53 ବହି ଆମର ଦେଇଛନ୍ତି ଗାୟକ ବର୍ତ୍ତମାନ ଆମକୁ, ତେଣୁ ସେଥିରେ ଅତ୍ୟନ୍ତ ଖୁସି। ସିଏ ତ ତାଙ୍କ ସହିତ ପରିଚିତ ଥିଲେ, ସିଏ କିଭଳି ଭାବରେ ମହାଭାରତକୁ ଦେଖିଛନ୍ତି ଏବଂ ମହାଭାରତର କେଉଁ ଜିନିଷ ଦେଇଛି ସେ କହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ନୀଳାଚଳ ବିହାରୀ ଦୁଃଖୀ ଅରକ୍ଷିତ କରୁ ଅଛି ଗୁହାରି। ନୀଳାଚଳ
ବିହାରୀ ଅରକ୍ଷିତ କରୁ
ଦୁଃଖୀ ଅଛି ଗୁହାରି। ନୀଳାଚଳ
ବିହାରୀ।
56 ପ୍ରକାର କରୁଛ।
ଆହାର, 56
56 ପ୍ରକାର କରୁଛ ଆହାର,
ଲୋକେ ଜାଣିବାକୁ ବାୟୁ ଆହାରୀ। ନୀଳାଚଳ ବିହାରୀ ଦୁଃଖୀ ଅରକ୍ଷିତ ଅଛି ଗୁହାରି।
କରୁ
ମୋର ପାଲା ପ୍ରେମୀ ସୁଧୀ ସମାଜ, ଆମ ପାଇଁ ବିଷୟବସ୍ତୁ ରହିଛି ଅଳକାନନ୍ଦା।
ହଁ, କଣ ରହିଛି? ଭଲ କଥା।
ବଡ଼ ଭାଇ ସମ୍ମାନନୀୟ ଅବସରପ୍ରାପ୍ତ ଶିକ୍ଷକ, his retired not tired, କ୍ଳାନ୍ତ ହେଇନାହାନ୍ତି।
ହଁ ହଁ, ଶିକ୍ଷକ, retired, ଏ କଥା ନା।
କିନ୍ତୁ ଭାଇ କ'ଣ କଲ?
କଣ ତମେ କଲ?
ଯେଉଁ ଶଶିଭୂଷଣ ମହାପାତ୍ର ମହୋଦୟଙ୍କର ଗ୍ରନ୍ଥକୁ ଧରିଲ, ଆପଣ ତ ଧରିବା କଥା ନୁହେଁ, ଆମ ପାଇଁ ନିର୍ଦ୍ଦେଶ ରହିଛି, ଏ ବିଷୟ ରହିଛି।
ହଁ ବାବା, ନା, ହଁ ହଁ
ଡକ୍ଟର କର ମହୋଦୟ ବାଛି ବାଛି ନୂଆ ନୂଆ ବିଷୟକୁ ପାଲାବାଲାଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଅଭିଳାଷ ପୋଷଣ କରିଛନ୍ତି।
ବାବା, ହଁ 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 ବାବା ବାବା, ହଁ ବେଶ।
ତା ଆନନ୍ଦର କଥା, ସ୍ୱାଗତଯୋଗ୍ୟ କଥା। ମୁଁ କାହିଁ କହିଲି କି ଭାଇ ଗାଇଲେ ଯେ ଶୁଣ, ଶଶିଭୂଷଣ ମହାପାତ୍ର ମହୋଦୟଙ୍କ ଠାରୁ ଆପଣ କେତେ ପଦ ଟିପିକିରି ଆଣିଛନ୍ତି, କିନ୍ତୁ କାବ୍ୟକୁ ଭଲ କମ ଅଧ୍ୟୟନ କରିନାହାନ୍ତି।
କାହିଁକି? ହଁ ହଁ ହଁ, ସମ୍ପୂର୍ଣ୍ଣ ପାଇନାହାନ୍ତି ରେ।
ମୁଁ ଆରମ୍ଭ କରିଛି ସେଇଥିପାଇଁ ତାଙ୍କ ରଚିତ ସୁନ୍ଦର କବିତା ପ୍ରାନ୍ତ ଯମକ ହାରି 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 ହାରି।
ହଁ ବାବା ବା, ହଁ, ହାରି କେମିତିଆ ଯମକ ପଦ, ତାକୁ ଦେଖିଲେ ହବ ନା।
ନୀଳାଚଳ ବିହାରୀ ଦୁଃଖୀ ଅରକ୍ଷିତ କରୁ ଅଛି ଗୁହାରି। ନୀଳାଚଳ ଦୁଃଖୀ
ବିହାରୀ ଅରକ୍ଷିତ କରୁ
ଅଛି ଗୁହାରି।
ନୀଳାଚଳ ବିହାରୀ।
56 ପ୍ରକାର କରୁଛ ଆହାର, 56 କରୁଛ,
ପ୍ରକାର ଆହାର,
ଲୋକେ ଜାଣିବାକୁ ବାୟୁ ଆହାରୀ। ନୀଳାଚଳ ଦୁଃଖୀ ଅରକ୍ଷିତ କରୁ ଅଛି ଗୁହାରି।
ବିହାରୀ
ଲଉଡ଼ି ଉଠାଇ ଲହୁଡ଼ି ଉଠାଇ ପଥ ଓଗାଳନ୍ତେ, ଶାଢ଼ୀ ବାନ୍ଧି ଦେଲ ମୁଣ୍ଡେ ତାହାରି।
ଶାଢ଼ୀ ବାନ୍ଧି ଦେଲ ମୁଣ୍ଡେ ତାହାରି, ଶାଢ଼ୀ ବାନ୍ଧି ଦେଲ ମୁଣ୍ଡେ ତାହାରି।
ଖଣ୍ଡା ଟେକି ଭେଣ୍ଡା ପଣ ଦେଖାଅନ୍ତେ, ଖଣ୍ଡା ଟେକି ଭେଣ୍ଡା ପଣ
ଦେଖାଅନ୍ତେ,
ଖଣ୍ଡା ଟେକି ଭେଣ୍ଡା ପଣ ଦେଖାଅନ୍ତେ,
ଖଣ୍ଡା ଟେକେ ଭେଣ୍ଡା ପଣ ଦେଖାଅନ୍ତେ,
ଫାଡ଼ି ଦେଲ ତାକୁ ଖମ୍ବୁ ବାହାରି। ନୀଳାଚଳ ବିହାରୀ ଦୁଃଖୀ
ଅରକ୍ଷିତ କରୁ
ଅଛି ଗୁହାରି।
ନୀଳାଚଳ ବିହାରୀ।
ଏ ମୋର ପାଲା ପ୍ରେମୀ ସୁଧୀ ସମାଜ, ବଡ଼ ମୌଜିଆ ପଦ, ସୁନ୍ଦର ପଦାଳିତ୍ୟ, ଅନ୍ତିମ ପଦରେ କଲମ ଚଲାନ୍ତି ସ୍ୱର୍ଗତ କବି ଶଶିଭୂଷଣ ମହାପାତ୍ର।
ହଁ, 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 ବେଶ। ହଁ, ମହାପାତ୍ର।
ଆମ ବଡ଼ ଭାଇ ଜାଣିନାହାନ୍ତି।
ହଁ, ଜାଣିନାହାନ୍ତି।
କେତେ ମସିହାରେ କବି ଜନ୍ମ ହେଲେ?
କେତେ?
1921 ମସିହାରେ।
ହଁ, ଚାଲିଗଲେ
ଚାଲିଗଲେ 2007 ମସିହାରେ।
ଜନ୍ମ
ପୁଣି ଖାଲି 7 ମସିହା ନୁହେଁ ଏକ ନିର୍ଦ୍ଦିଷ୍ଟ ଦିନ, ମରିବା ପୂର୍ବରୁ ମାସକ ପୂର୍ବରୁ ଯେ କହିଥିଲେ, ମୁଁ ହେରା ପଞ୍ଚମୀ ଦିନ ଚାଲିଯିବି।
ନା, ଦିନ। ହଁ, କଣ କହିଥିଲେ? ହଁ,
ଆଜି ଓଡ଼ିଶାର ଜନମାନସକୁ ଆମେ ଜଣେଇବା, ଯାଜପୁର ଜିଲ୍ଲାରେ କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁଙ୍କ ପରେ ଛନ୍ଦ କାବ୍ୟ ଲେଖିବାରେ ଯେ କି ଦ୍ୱିତୀୟ ସ୍ଥାନ ନେଇଛନ୍ତି, 50ରୁ ଉର୍ଦ୍ଧ୍ୱ ଛନ୍ଦ କାବ୍ୟ ରଚନା କରିଛନ୍ତି।
ବାବା ବା, ହଁ, ବାବା, ହଁ, ହଁ, ହଁ ହଁ, ଗାଇଗଲେ, ହଁ, ବେଶ।
ଭାଇ, ଆପଣ ଗାଇଗଲେ, ଆମ ପାଇଁ ପ୍ରଶ୍ନ ରଖିଛନ୍ତି, ଭଲ କଥା। ବାଦପାଲା, ସାହିତ୍ୟର ଯୁଦ୍ଧ, ବାକ୍ୟର ଯୁଦ୍ଧ, କଳାର ଯୁଦ୍ଧ।
ହଁ, ଯୁଦ୍ଧ, ହଁ, ଯୁଦ୍ଧ,
ପୂଜା କରୁଛି ବୃଦ୍ଧା ତାପସୀ।
ହଁ, ତାପସୀ।
ଯେଉଁ ଆଶ୍ରମରେ ଆଜି ମା ପୂଜା କରୁଛି, ଦୀର୍ଘ ଦିନର କାମନାକୁ ଚରିତାର୍ଥ କରିବା ପାଇଁ
ହଁ, ପୂଜା କରୁଛି, ହଁ, ହଁ,
ମା ଚାଲିଛି, ତିନିଟା ଖଣ୍ଡା ରଖିଛି।
ଚାଲିଛି। ବେଶ, ସେଇ ତ କଥା ଆଉ।
ସେ କାମ ବଢ଼େଇ ଦେବା, ସେ ଦଳକୁ କାଢ଼ିଦେବା।
ହଁ, ହଁ, ନା, ହଁ,
ଦଳ ନ କାଢ଼ିଲେ ଜଳ ମିଳିବନି, ଦଳ କାଢ଼ିଦେବା।
ସେ ତିନିଟା ଖଣ୍ଡା ଆଣିଲା କୋଉଠୁ?
କୋଉଠୁ ଆଣିଲା?
ଭାଇ ବସିକିରି ଶୁଣନ୍ତୁ, ସେ ଆଣିଛି କୋଉଠୁ?
ଶୁଣ, କୋଉଠୁ ଆଣିଲା?
କଂସ ଶିଶୁପାଳ କେଶୀ ମହାବଳ, କଂସ କେଶୀ ମହାବଳ, ଏ ତ ତିନି ବୀର କରବାଳ, ଏ ତିନି ବୀର। ପ୍ରଥମ ଅସ୍ତ୍ର ଆଣିଛି କଂସ ମରିଗଲା ପରେ ତାଠାରୁ ଖଡ଼ଗଟି ଆଣିଛି
କୋଉଠୁ? ହଁ, ଆଣିଛି ପ୍ରଥମ।
କଂସ।
ହଁ, ଶିଶୁପାଳ,
ଦ୍ୱିତୀୟ ହେଉଛି ଶିଶୁପାଳ, ତୃତୀୟ କେଶୀ।
ହଁ
ଇଏ ତିନୋଟି ଖଣ୍ଡାକୁ ସେ ସଂଗ୍ରହ କରିଛି।
ହଁ
ଇଏ ତିନି ବୀରଙ୍କର କରବାଳକୁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି।
ହଁ ହଁ
ଦେଖିଦେଲେ ଭଗବାନ କୃଷ୍ଣ, ଦେଖିଦେଲେ ସବ୍ୟସାଚୀ ଅର୍ଜୁନ।
ହଁ, କୃଷ୍ଣ, ହଁ, ଅର୍ଜୁନ
କୃଷ୍ଣ ପଚାରିଲେ, ମା,
ପଚାରିଦେଲେ, ମା
ମା, ଆଜି ପୁଛା କଲେ ମା ତ ଇଏ କହିବ କି ସତ?
ମା, କଲେ ମାତ କହିବ କି ସତ,
ହରି ଆରାଧନା କରି,
ଧୀରେ ହୋ।
ହରି ଆରାଧନା।
ନା କରେ।
ହଁ
ବିନମ୍ର କଣ୍ଠରେ ଆଜି ଭଗବାନ କୃଷ୍ଣ ପଚାରୁଛନ୍ତି, ମା ଦୟାକରି କହିବ କି
ହଁ ହଁ, ମା କହିବ କି
କାହିଁକି ପୂଜା କରୁଛ?
କରୁଛ
କାହିଁକି ପୂଜା କରୁଛ?
ଗୋଟା ପଟରେ ଆପଣ ତପସ୍ୱିନୀ ବେଶ, ଆର ପଟରେ ହିଂସାପୂର୍ଣ୍ଣ ଆୟୁଧ,
ବେଶ ଆୟୁଧ
ହଁ ହଁ,
ପରସ୍ପର ବିରୋଧ। ମା ଟିକେ ଦୟାକରି ଆମକୁ ଶୁଣେଇବ କି?
ଶୁଣିବ କି?
ମା ହସିଲା, ହସିଲା।
ହଁ ହଁ
ଭାଇ, ଆପଣ କହିଥିଲେ
ଭାଇ
ହଁ ହଁ,
ଖଡ଼ଗ ଉତ୍ତର ନିଅନ୍ତୁ,
হয়
ବେଶ,
କିନ୍ତୁ ଯେଉଁ ଆଶ୍ରମକୁ ସଜେଇଥିଲା ଏ ମା,
ହଁ, ମା,
ମା
ଆଜି ପର୍ଯ୍ୟନ୍ତ ପୁରାଣ ପୃଷ୍ଠାରେ ଆଜି ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିଛି।
ହଁ, ରହିଛି,
ରହିଛି
ଆଜି ଗଛ ଲଗେଇବା ପାଇଁ ପୃଥିବୀରେ ଚିନ୍ତା ଚେତନା ଚାଲିଛି।
ହଁ,
ଚାଲିଛି
ବଳିଛି, ହଁ,
ଗଛ ନ ରହିଲେ ମଣିଷ ବଞ୍ଚି ପାରିବ ନାହିଁ,
ପାରିବନି
ନା ନା,
ଜୀବଜଗତ ବଞ୍ଚି ପାରିବ ନାହିଁ, ଆମେ ଅମ୍ଳଜାନ ପାଇପାରିବା ନାହିଁ।
ହଁ, ଆଣ
ଆଣିବା ପଦଟିଏ ଲେଖିଲେ ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କର ଜନ୍ମ ହୁଏ 1862 ମସିହା ଶ୍ରାବଣ ପୂର୍ଣ୍ଣିମାରେ, ଚାଲିଯାଆନ୍ତି 1924 ମସିହାରେ।
ମେହେର, ହଁ, ଆରେ ବା, ହଁ, ଆରେ ବା,
24
ସୁନ୍ଦର ପଦଟି ଲେଖିଲେ, ରାଗ ଚୋଖୀ ଆଦ୍ୟ ପ୍ରାନ୍ତର, ଆଜି ରବିଙ୍କର କର ଜାଳ ନ ଛୁଏଁ ଧରଣୀ ତଳ, ଘନ କିଶଳୟା ବୃତ ଇଏ ସାକ୍ଷୀ ନିକର,
ହଁ, ବାह, ଭଲା ରେ ଭଲା
ସାକ୍ଷୀ ରମ୍ୟ କୁଞ୍ଜ ନିକେତନ ସ୍ଥାନେ ସ୍ଥାନେ ବିଦ୍ୟମାନ, ଶୁକ ସାରି ଭାସୁଥାନ୍ତି ଇଏ ତହିଁ ସୁସ୍ୱର,
ଭଲା ରେ ଭଲା
ତହିଁ ରହେ ମଧ୍ୟେ ସର ଶିବର, ରହେ ମଧ୍ୟେ ଶିବର, ଏ ତ ରସା ଦେବୀ ଦରପଣେ କିସେ।
ବାह, ହଁ,
ଯେଉଁ ଆଶ୍ରମକୁ ଆଜି ସ୍ୱଚ୍ଛ ରଖିଛି, ଗଛଲତାରେ ପରିପୂର୍ଣ୍ଣ କରିଛି, ସୁନ୍ଦର ପୁଷ୍କରିଣୀଟିଏ କରିଛି।
ବା ବା ବା, ହଁ, କରିଛି,
ଏ ତ ରଙ୍ଗଣୀ ନବମାଳିକା ମଲ୍ଲି ମାଧବୀ ଯୁଥିକା,
ଭଲାରେ ମଲ୍ଲି ମାଧବୀ ଜୁଥିକା,
ବିବିଧ କୁସୁମବତୀ ବଲ୍ଲି ସୁନ୍ଦର, ବିବିଧ
କୁସୁମବତୀ ବଲି ସୁନ୍ଦର
ଦେଖୁଛନ୍ତି ଆଶ୍ରମର ଶୋଭାକୁ,
হয়
ହଁ,
ଆଶ୍ରମର ଉପବନକୁ।
ବାବା,
ରଙ୍ଗଣୀ ନବମାଳିକା ମଲ୍ଲି ମାଧବୀ ଯୁଥିକା ବିବିଧ କୁସୁମବତୀ ବଲ୍ଲି
ଠିକା,
ବଲି ସୁନ୍ଦର
ସୁନ୍ଦର, ଇଏ ରସଗ୍ରାହୀ ମଧୁକର ବସିଣ ପୁଷ୍ପ
ହଁ,
ପୁଷ୍ପ ଉପର
ଉପ ବସିଣ
ଭଲାରେ ବସିଣ ପୁଷ୍ପ ଉପର,
ଆଜ୍ଞା ଗୁଣୁ ଫଳରେ ସୁଭାର ଭଲାରେ
ଗଛର ଫଳରେ ସୁଭାର।
ରହନ୍ତି ନମେ ପ୍ରାଗପେ କି ବୁଦ୍ଧ ନର। ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣିନ ଜନା।
ଜରା।
ଆପଣମାନେ ଦେଖନ୍ତୁ, ଯୋଉ ଗଛରେ ଫଳ ବେଶୀ ହେଇଥିବ ସେ ନଇଁଯିବ।
ହଁ। ହଁ। ନଇଁଯାଏ।
ଜ୍ଞାନୀ ଲୋକମାନେ, ଗୁଣୀ ଲୋକମାନେ ସବୁବେଳେ ଅବନତ।
ହଁ। ହଁ। ଅବନତ।
ଆମର ପାଲା ଆରମ୍ଭ ହେଇଥାଏ, କର ମହୋଦୟ ତ ସମୀକ୍ଷକ ବସିଛନ୍ତି, ନିଜେ ନଡ଼ିଆ ବାଡ଼େଇ ଏଇ ବାଦୀପାଲା ମଞ୍ଚକୁ ପ୍ରଥମ ଉନ୍ମୋଚନ କରିଥିଲେ, ଉଦ୍ଘାଟନ କରିଥିଲେ।
ହଁ। ବାବା। ହଁ। ବେଶ।
ଆମେ ତାଙ୍କୁ ମଧ୍ୟ ପ୍ରଣାମ ଜଣେଇବା।
ହଁ।
ଆଜି ଓଡ଼ିଶାର ଗର୍ବ ଏବଂ ଗୌରବ।
ଆଜି ହଁ।
କେବଳ ସେ କବି ନୁହନ୍ତି, ନାଟ୍ୟକାର ନୁହନ୍ତି, ବାଗ୍ମୀ ନୁହନ୍ତି।
ନା। ଆଉ? ନା।
ଆମ ପାଲା ଭାଇମାନେ କହନ୍ତି, ରଜତ କର ମହୋଦୟ ଆମ ପାଲା ମଞ୍ଚର, ପାଲା ଆସୋସିଏସନର ସ୍ଥାୟୀ ସଭାପତି।
ହଁ। ହଁ। ସଭାପତି।
ନା, ସର୍ବୋପରି ତାଙ୍କର ଗୋଟେ ବଡ଼ ଗୁଣ ଅଛି, ସେଟା ହଉଛି କବିତ୍ୱ ଶକ୍ତି।
ହଁ। କଣ ବଡ ଗୁଣ? ହଁ।
ହେଁ?
ହଁ।
ସେ କବିତ୍ୱ ଶକ୍ତିକି ଆମକୁ ଅନୁଭବ କରିବାକୁ ପଡ଼ିବ।
ବେଶ।
କଣ?
କଣ?
କାଳିଆ ହାତୀ ଦୂରରୁ କରୁଛି ପ୍ରଣତି, କାଳିଆ
ବାବା। ହାତୀ ଦୂରରୁ କରୁଛି ପ୍ରଣତି।
ଆଜି ଓଡ଼ିଶାର ଜନମାନସ ଭାଇ ଭଉଣୀକି ଜଣେଇଦେବା, କର ମହୋଦୟଙ୍କର ଗୋଟା ବହି ଛପା ହେଇଥିଲା।
ହଁ। ଆରେ ବା।
ସେ ବହି ନାଁ କଣ ଜାଣିଛ?
କଣ?
ଜଣାଣ ଜଣାଉଛି ଜଗନ୍ନାଥଙ୍କୁ, 1999 ମସିହାରେ।
ହଁ। ବାବା, ବାବା।
ତାକୁ ସିନା ମନେ ରଖିଲେ ହବ, ଭାଇ କଣ ଖାଲି ପଦ ପଢିଲେ ହବ?
ମନେ ରଖିଲେ ହବ। ନା।
ଯେତେବେଳେ ସମସ୍ତ କଥାକୁ ଆଜି ମା ତାପସୀ ଜଣେଇ ଦେଇଛି, ଏଥର ଶଙ୍କି ଗଲେ।
ହଁ ହଁ ହଁ।
ଆଜି ବୀର ସବ୍ୟସାଚୀ, ଯାହାକୁ ଆମ ଭାଇ କହୁଥିଲେ, ଗର୍ବ ବଢି ଯାଇଥିଲା।
ହଁ। ହଁ। ବେଶ।
ମହାଭାରତର ମୁଁ ହଉଛି ଯୋଦ୍ଧା।
ହଁ।
ସେ ଗର୍ବକୁ ଖର୍ବ କରିବା ପାଇଁ ଭଗବାନ କୃଷ୍ଣ ପଚାରିଲେ, କହିଲେ ମା, ଏ ତିନିଟା ଖଡ଼ଗ କାହା ପାଇଁ ରଖିଛ?
ହଁ। ହଁ। ମା, କାହା ପାଇଁ ରଖିଛ?
କେଉଁଠୁ ଆଣିଲ ମୁଁ ଜାଣିଲି, କିନ୍ତୁ କାହା ପାଇଁ ରଖିଛ?
ହଁ। ଏଇ କଥାଟା ଟିକେ କୁହ।
ସୁନ୍ଦର କଥା ପଦେ କହିଛି ମା ତାପସୀ।
ହଁ। କଣ କହିଲା?
କହିଲା, ପୁଅ ଶୁଣିବୁ?
ପୁଅ, ହଁ।
ଶୁଣ।
ଶୁଣୁ।
କଂସ ଶିଶୁପାଳ କେଶୀ ମହାବଳ, କେଶୀ ରହରେ ବାପା, ମୁଁ କଂସ ଠାରୁ ଆଣିଲି, ଶିଶୁପାଳ ଠୁ ଆଣିଲି, କେଶୀ ଠାରୁ ସିନା ଆଣିଲି, କାହା ପାଇଁ ରଖିଛି?
ର। ହଁ। ଆଣିଛି। ହଁ। କାହା ପାଇଁ?
ଏବେ ବାପା ମନେ ରଖ, କହିବୁନି ଟିକାକୁ, ସମ୍ପୂର୍ଣ୍ଣ ଗୋପନୀୟ କଥା।
ହଁ। ନା। ଗୋପନୀୟ।
ନା ମା, ଗୋପନ କଣ?
ହଁ।
କିଏ ସେ ତୋର ଶତ୍ରୁ?
କିଏ?
ନା, ଏ ଦୁନିଆରେ ମୋର ସମସ୍ତ ମିତ୍ର।
ହଁ।
ବସୁଧୈବ କୁଟୁମ୍ବକମ୍, ଭାରତୀୟ ସଂସ୍କୃତି ଶିଖାଏ, ଆର୍ଯ୍ୟ ସଂସ୍କୃତି ଶିଖାଏ।
ହଁ। ବାବା। ହଁ।
ଯେଉଁ କଥାକୁ ମା ତାପସୀ ମଧ୍ୟ ପ୍ରକାଶ କରୁଛି ମୁହଁରେ, ସମସ୍ତେ ମୋର ମିତ୍ର।
ହଁ।
ମିତ୍ର।
ମିତ୍ର।
ଏ ସାରା ଜଗତେ ମିତ୍ର ମୋ ସମସ୍ତେ, ଶତ୍ରୁ ତିନି ଜଣ ମାତ୍ର। ଏ ଦୁନିଆ ଭିତରେ ସମସ୍ତେ ମୋର ଆପଣାର, କିନ୍ତୁ ତିନି ଜଣ ଅଛନ୍ତି ପ୍ରଚଣ୍ଡ ଶତ୍ରୁ।
ହଁ ହଁ। ହଁ। ସେ ତିନି ଜଣ କିଏ ସେ?
ସେ ତିନି ଜଣଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଖୋଜୁଛି, ପାଉନାହିଁ।
ହଁ ହଁ। ନା।
ଦେଖିଲା ମାତ୍ରକେ ମୁଁ ହାଣିବି। ଯଶୋଦା ଗୁଆଳି, ଦ୍ରୁପଦ ଦୁଲାଳି,
ଯଶୋଦା ଗୁଆଳି,
ଦ୍ରୁପଦ
ଦୁଲାଳି,
ଇଏ କୁନ୍ତି ସୁତ ସବ୍ୟସାଚୀ, କୁନ୍ତି ସୁତ
ସବ୍ୟସାଚୀ।
ତିନି ଜଣ ମୋର ଶତ୍ରୁ।
ହଁ।
ପ୍ରଥମ ଶତ୍ରୁ ଯଶୋଦା, ଦ୍ୱିତୀୟ ଶତ୍ରୁ ଦ୍ରୌପଦୀ, ତୃତୀୟ ଶତ୍ରୁ ଏ ପୁଅ, ଯାହାକୁ ଆଜି ସବ୍ୟସାଚୀ ବୋଲି କହୁଛନ୍ତି, ଯାହାକୁ ଅର୍ଜୁନ ବୋଲି କହନ୍ତି, ସିଏ ହେଉଛି ମୋର 3 ନମ୍ବର ଶତ୍ରୁ।
କିଏ? ଯଶୋଦା। କିଏ? ଦ୍ରୌପଦୀ। ହଁ। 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 ଆରେ ବା।
ଦେଖିଲା ମାତ୍ରକେ ମୁଁ ହତ୍ୟା କରିବି, ଦେଖିଲା ମାତ୍ରକେ ହାଣିଦେବି।
ହାଣିଦେବି।
ଲକ୍ଷ୍ୟ କରିବେ ମୋର ପାଲା ସାହିତ୍ୟ ପ୍ରେମୀ ସାଧୁ ସନ୍ଥବୃନ୍ଦ, ଯେତେବେଳେ ନିଜର ନାଁଟାକୁ ଶୁଣିଦେଲେ ସବ୍ୟସାଚୀ, ନିଶ୍ଚୟ ଆଜ୍ଞା ଡରି ଯାଇଥିବେ, ଟିକେ ଥରିଗଲେ।
ହଁ। ହଁ। ହଁ, ଥରିଲେ ଆଉ। ହଁ।
ମହାଭାରତରେ ଯେ ଯୋଦ୍ଧା ବୋଲାଉଥିଲେ, ଯାହାଙ୍କର ଗର୍ବ ପର୍ବତ ବଢି ଯାଇଥିଲା, ଶଙ୍କିଗଲେ।
ହଁ। ହଁ। ହଁ।
ଇଏ ତିନି ଜଣଙ୍କ ନାଁ ଭିତରେ ମୋ ନାଁଟା ବି ରହିଛି।
ହଁ, ଥରିଲେ ଆମେ ଛାଡ଼ିବୁନୁ, ଆକ୍ରମଣ କରିବୁ।
ଆକ୍ରମଣ?
ଆକ୍ରମଣ କରିବୁ।
ଲକ୍ଷ୍ୟ କରିବେ ଆଜ୍ଞା, ଯେତେବେଳେ ଶୁଣିଦେଲେ କୃଷ୍ଣ ପଚାରିଲେ, କହିଲେ ମା ଠିକ ଅଛି, ମୁଁ ଜାଣିଲି, କାହାକୁ କହିବିନି, କିନ୍ତୁ ମତେ କହିବ କି କାହିଁକି ସେ ଶତ୍ରୁ ହେଲେ?
ହଁ, କଣ ପଚାରିଲେ? ମା ଠିକ ଅଛି, ହଁ, ନା, ହଁ, ସେଇ ତ କଥା। ଆଉ ଆଜି
ଆଜି ସ୍ୱର୍ଗତ ଶଶିଭୂଷଣ ମହାପାତ୍ର ମହୋଦୟ ଚାଲିଗଲେଣି 2007 ମସିହାରୁ, କିନ୍ତୁ ଆଜି ପଦ ପଡ଼ିଛି, ପଦର ଲାଳିତ୍ୟ ରହିଛି, ଆଜି ପ୍ରକାଶ କରୁଛି ମା ତାପସୀ।
ହଁ ହଁ ହଁ, ପଡ଼ିଛି, ହଁ ହଁ, ହଁ,
ଏ ପୁଅ, ଏ ଆଦ୍ୟ ଯଶୋଦା ଡାହାଣୀ, ଶୁଣ ବାବୁ ସେ କାହାଣୀ, ହେଉଛି ମୋ ହୃଦୟ ହାଣି, ସ୍ମରିଲେ ତାହା ସ୍ମରିଲେ
ଭଲାରେ ଭଲା ଲେ ତାହା
ଚିହ୍ନି ନ ପାରିଲା ମଣି, ମିଛେ ବୋଲାଏ ଘରଣୀ, ନ ଦଂଶିଲା ତାକୁ ହଣି, ସେ ବଞ୍ଚିଲା ଯାହା
ଭଲାରେ ଭଲା ବଞ୍ଚିଲା ଯାହା।
ଦୟା ନ ଆସିଲା ହୃଦୟରେ, ଦୟା ନ ଆସିଲା ହୃଦୟରେ, ସେ ତ ଧେନୁ ଜଗାଇଲା ମୋର ଇଏ ଶ୍ୟାମ ସୁନ୍ଦର। ଆଜି ପ୍ରକାଶ କରିବାକୁ ଯାଇ ମା ତାପସୀ କହିଲା, ଏ ପୁଅ, ପ୍ରଥମ ଶତ୍ରୁ ହଉଛି ଯଶୋଦା।
ହଁ ହଁ, ଏ ପୁଅ, ଯଶୋଦା,
ମୋ ଶ୍ୟାମ ସୁନ୍ଦରକୁ ଯେତେ ଦୁଃଖ ଦେଇଛି, ମୋ ଶ୍ୟାମ ସୁନ୍ଦରକୁ ଯେତେ କଷ୍ଟ ଦେଇଛି, ଖାଇବାକୁ ପିଇବାକୁ ଦେଇନି, ଜଙ୍ଗଲ ଭିତରେ ଗାଈ ଚରିବା ପାଇଁ ପଠେଇଛି, ମାଟି ଖାଇଲା, ତଥାପି ସେ ମାଇଲା, ମୁଁ ଦେଖିଲେ ହାଣିଦେବି।
ହଁ, ବାବା, ନା, ହଁ ହଁ, ହଁ, ମାଇଲା, ହଁ, କେତେ ବଡ କଥା ଇଏ।
ହଁ, ଭାଇ ଆମ ପାଇଁ ପ୍ରଶ୍ନ ଦେଇଥିଲେ, ଆମେ କଣ ତାଙ୍କୁ ଛାଡ଼ିବା?
ହଁ, ନା, କହିବା ନା, ହଁ, ପ୍ରଶ୍ନ ଦବା ନା,
ପ୍ରଶ୍ନଟା ଦବା ନା ଆଉ ଗୋଟା ଓଜନିଆ ପ୍ରଶ୍ନ ଦବା, ପ୍ରଶ୍ନ ଦିଆଯିବ।
ହଁ, ହଁ,
ଆପଣ ଖୋଜୁଥିବେ ନା, ଯେଉଁ ଗଙ୍ଗା କୂଳେ ବୁଲୁଥିଲେ ଭଗବାନ କୃଷ୍ଣ ସବ୍ୟସାଚୀକି ନେଇ, ଗଙ୍ଗା ନୁହେଁ,
ବାବା, ହଁ, ହଁ,
ଆଉ
ଗଙ୍ଗାପୁର ଲାଗିଛି, ଗଙ୍ଗା ବୈତରଣୀ।
ହଁ, ବୈତରଣୀ।
ଇଏ ଭାରତ ବର୍ଷରେ ପୁରାଣ ପୃଷ୍ଠାରେ ତିନିଟା ବୈତରଣୀ ଅଛି।
ହଁ, ବାବା ତିନି ବୈତରଣୀ।
ହଁ, ଗୋଟା ବୈତରଣୀ ଗଙ୍ଗା ବୈତରଣୀ, ଗୋଟା ହଉଛି ତପ୍ତ ବୈତରଣୀ, ଆଉ ଗୋଟା ବୈତରଣୀ କିଏ?
ତିନି, ହଁ, ବୈତରଣୀ, ତପ୍ତ ବୈତରଣୀ, କିଏ?
ଭାଇଙ୍କ ପାଇଁ ଛାଡ଼ି ଦେଇଯିବା। ଆଉ
ବାহ, କଥା ତ ଏଇଠି ଆଉ ଜଣା ପଡିବ।
ବିଷୟବସ୍ତୁ ଏଇଠି ରହିଲା ଭାଇଙ୍କ ପାଇଁ।
ହଁ, ହଁ, ଦେବେ, ଏଇଠୁ ଆରମ୍ଭ କରିବେ, ଜଣା ପଡିବ ନା ଆଉ, ହଁ, କେତେ ହଁ,
ଭାଇ ମୋର ଆସିବେ, ଉତ୍ତର ଦେବେ, ବିଷୟ ପୁଣି ଆଗକୁ ନେବେ, ତାହେଲେ ବାଦପାଲା ହବ, ତାହେଲେ ଦେଖିବା ନା ଭାଇଙ୍କର ଅଭିଜ୍ଞତା କେତେ ଏ ଅଳକାନନ୍ଦା ସମ୍ପର୍କରେ। ଯେଉଁ ହିମାଳୟରୁ ଅଳକାନନ୍ଦା ବାହାରିଛି, ଗଙ୍ଗାଙ୍କର ଦୈର୍ଘ୍ୟ କେତେ?
ବାହାରିଛି, ହଁ,
ପ୍ରାୟ 2500 କିଲୋମିଟର, 2500 କିଲୋମିଟର ଗଙ୍ଗାର ଦୈର୍ଘ୍ୟ।
ସବୁ ହିସାବ ଆମଠୁ ନିଅ। ହଁ, ଦୈର୍ଘ୍ୟ
ଆଣିଥିଲା ଭଗୀରଥ ଗଙ୍ଗାକୁ, ନା ହେଇଥିଲା ଭାଗୀରଥୀ।
ବେଶ, ଭାଗୀରଥୀ।
ଆଉ ଅଳକାନନ୍ଦା ହେଇଛି ଗୋଟେ ଜାଗାର, ଦେବପ୍ରୟାଗ ପାଖରେ।
ହଁ, ବେଶ, ହଁ, ହଁ,
କାହିଁକି ସେ ନାଁ ସବୁ ହେଇଛି ଭାଇ ଆକୁ ନେବେ। ଆଉ କଳା ସାରି ତୁ କୃଷ୍ଣ ନାମ ଘୋଷଲ, କଳା
ନାମ ଘୋଷଲ, କଳା ସାରି ତୁ କୃଷ୍ଣ ନାମ ଘୋଷଲ,
ହରେ ରାମ ଗାଇର ଲଭ କୋଶଲ, କଳା ସାରି ତୁ।
ଗାଇର ଲଭ କୋଶଲ, କଳା ସାରି ତୁ କୃଷ୍ଣ ନାମ ଘୋଷଲ।
ଅଳକାନନ୍ଦା ଶୀର୍ଷକ ବାଦିପାଲା ଆମର ବର୍ତ୍ତମାନ ଶେଷ ହେଲା। ଶ୍ରୀ ଶଶିଭୂଷଣ ମହାପାତ୍ର, ମାହାଙ୍ଗା ବଡ଼ଚଣା ଅଞ୍ଚଳର ବୈଷ୍ଣବ ପାଣିଙ୍କ ସମସାମୟିକ କବି, ତାଙ୍କର ବହୁତ ଲେଖା ଯାହା ପ୍ରକାଶିତ ହେଇନି, ତା ଭିତରୁ ଗୋଟିଏ ଅପ୍ରକାଶିତ ଲେଖା ହେଲା ଅଳକାନନ୍ଦା। ସେଇ ଅଞ୍ଚଳର ଗାୟକମାନେ ଯେଉଁମାନେ ତାଙ୍କ ସହିତ ଚଳପ୍ରଚଳ ହେଇଛନ୍ତି, ସେମାନେ ୟାକୁ ଆଜି ପ୍ରକାଶ କଲେ, ଲୋକଲୋଚନକୁ ଆଣିଲେ। ଏଥିରେ ଆମେ ବହୁତ ଆନନ୍ଦିତ। ଆମର କେଉଁ ବହି ପ୍ରକାଶିତ ହେଇଛି ଆମେ କାହାକୁ କହିଲୁ, କିନ୍ତୁ ସେଠୁ ଝଟକ ନେଇକରି ମୋର ଭାଇ ଯେଉଁ କାଳିଆ ହାତୀ କହିଲେ, ମୁଁ ସେଥିରେ ନିଶ୍ଚିତ ଭାବରେ ଖୁସି ହେଲି। ତେଣୁ ସେଇଥିରୁ ଏଇ ଯେଉଁ ଅଳକାନନ୍ଦା ଉପାଖ୍ୟାନ ବଡ଼ ସୁନ୍ଦର ଭାବରେ ଜଣେ ଅଳକା ନାମ୍ନୀ ତାପସୀ ତିନୋଟି ଖଣ୍ଡା ଧରି ଅର୍ଜୁନକୁ ତା ଭିତରୁ ଗୋଟେ ଦୋଷୀ କରିଛି। ଗୋଟେ ବାଟ ତ କେଉଁ ବାଟେ ହେଲେ କଥା ଗୁଡ଼ାକ ଆଲୋଚନା ହେବ। ଅର୍ଜୁନ କାହିଁକି ଭଗବାନ ଶ୍ରୀକୃଷ୍ଣକୁ ଏତେ ହଇରାଣ କଲା, କଂସ କାହିଁକି ମାଇଲା, ଯଶୋଦା କାହିଁକି ଛାଟ ମାଇଲା, ତା ଭିତରେ ଯେଉଁ ତତ୍ତ୍ୱ, ଯେଉଁ ଗଭୀରତା ଅଛି, ସେଗୁଡ଼ାକ ପଡ଼ୁ। ତ ଯାହା ହଉ, ସେଇ କଥା ଗୁଡ଼ିକ ଏଇକ୍ଷଣି ଆଲୋଚନା ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି ଆଲୋଚନା ହେବା ଆଶା ରଖୁଛୁ। ବର୍ତ୍ତମାନ ଦୁଇ ଗାୟକଙ୍କୁ ମୁଁ ସାଧୁବାଦ ଦେଇ ବିଦାୟ ନେଉଛି। ତାଙ୍କ ସମ୍ପ୍ରଦାୟକୁ ମୁଁ ମଧ୍ୟ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।